ବିତର୍କରେ ଆମ ସହିତ ସାମିଲ ହେବେ ଆଗକୁ ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କିନ୍ତୁ ଷ୍ଟୁଡିଓରେ ବି ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ଅଭିଷେକ ମହାନନ୍ଦ, ପୂର୍ବତନ ଡିଜିପି ସଞ୍ଜୀବ ମାରିକ ଏବଂ ସାଇବର ବିଶେଷଜ୍ଞ ସୁଧୀର ମିଶ୍ର। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ପ୍ରକୃତରେ ଯଦି ଦେଖିବା, ଏବେ ଏକ ବଡ଼ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ବି ଯେ snooping in name of security, ଇଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ପ୍ରକୃତରେ ଇଏ ନିୟମ ଆସିଲା ପରେ ମୁଁ ମୋ ଘରେ ମୋ କମ୍ପ୍ୟୁଟରରେ କ'ଣ ଡାଟା ରଖିଲି, ତାକୁ କ'ଣ କିଏ ବି ଚାହିଁବ ଦେଖିପାରିବ? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା ତେବେ ପୂର୍ବରୁ ମଧ୍ୟ ଇଣ୍ଟରସେପ୍ଟ ଥିଲା, ଏବେ ଅଧିକ କ'ଣ ହବ?
ଦେଖନ୍ତୁ, ଏବେ କ୍ରାଇମ୍ର ପରିଭାଷା ବହୁତ ଭାବେ ବଦଳିଗଲାଣି। ତ ଏଇ ଯେଉଁ ଜିନିଷଟି 10ଟା ଏଜେନ୍ସିକୁ ଦେଖି ଯେତେବେଳେ ଗୋଟେ Ministry of Home Affairs ଆପଣ କରୁଛି, MHA ଗୋଟେ ଗାଇଡ଼ଲାଇନ୍ କରୁଛି, ତ ସେଥିରେ କ୍ୱାଣ୍ଟମ୍ ବିପଦର ଗୋଟେ କ୍ୱାଣ୍ଟମଟାକୁ ଆପଣ ମାପି ପାରିବେ। ମୁଁ ତ ନିହାତି ରୂପେ ସ୍ୱାଗତ କରିବି ଯେ ଯାହାକୁ ଏଭଳି ଗୋଟେ କରାଯାଇଛି ବୋଲି, କାରଣ ଆଗରୁ ଥିଲା, ମୁଁ ମନା କରୁନି। That is, ଆପଣ ଏବେ ଯେଉଁମାନେ କହୁଛନ୍ତି ଯେ ଏଇଟା ଗୋପନୀୟତା ବା ସିକ୍ୟୁରିଟି ପାଇଁ ଯାଉଅଛି, ଆପଣ ଘର ପାଖରେ ଥାନା ଖୋଲିଲା, ତା ଅର୍ଥ ନୁହେଁ ଯେ ଆପଣ ଅପରାଧୀ। ଆପଣ ଘର ପାଖରେ ଥାନା ଅଛି, ତା ଅର୍ଥ ନୁହେଁ ଯେ ସବୁ ପୋଲିସ ଆପଣଙ୍କ ଗତିବିଧି ମନିଟର କରୁଛନ୍ତି। It is only for the habitual offenders who are indulged in national ଯାହା ବି କ୍ରାଇମ୍ କରିବା, ସାଇବର ଫ୍ରଡ୍ କରିବା, କିଛି ଗୋପନୀୟ ତଥ୍ୟ ବାହାରକୁ ପ୍ରେରଣ କରିବା ବା ବ୍ୟାଙ୍କ ଫ୍ରଡ୍ କରିବା।
ଆକ୍ଚୁଆଲି ଟିକେ ଲ୍ୟାକ୍ ଅଫ୍ କ୍ଲିୟରାନ୍ସ ରହୁଛି। ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ ଯେ ଯେଉଁଭଳି ଭାବେ କୁହାଯାଉଛି କମ୍ପ୍ୟୁଟର ବ୍ୟବହାରକାରୀ ମାନେ ନିଜେ ପ୍ରସ୍ତୁତ କରିଥିବା ଡାଟା, ଅନ୍ୟଠାରୁ ଆଣିଥିବା ଡାଟା, ଇମେଲ, ଅନ୍ୟ ସୋସିଆଲ ମିଡିଆର ଆପ୍ଲିକେସନ ମଧ୍ୟ ଜାଣି ହେବ।
ହଁ, ସରଳ ଭାଷାରେ ମୁଁ ବୁଝାଉଛି ଯେ ସେଇ ଜିନିଷଟା ହିଁ ମୁଁ କହୁଛି। ଦିଟା ଜିନିଷ ଏଥିରେ କ୍ଲିୟର ନୁହଁ। ସେ କମ୍ପ୍ୟୁଟର ବୋଲି କହିଛନ୍ତି, କମ୍ପ୍ୟୁଟର ମିନ୍ସ ନୁହେଁ ଯେ ଏଇ ଯେ କେବଳ ପର୍ସନାଲ କମ୍ପ୍ୟୁଟର ବା କମ୍ପ୍ୟୁଟର ଅଲ୍ ଆଇଟମ୍ସ। ଅଲ୍ ଆଇଟମ୍ସରେ ଆପଣ ଲାପଟପ୍, ଟ୍ୟାବ୍, ସ୍ମାର୍ଟଫୋନ୍ ବି ଇନକ୍ଲୁଡ କି ନାହିଁ।
ଓକେ, ସ୍ମାର୍ଟଫୋନ, ହଁ,
ବାକି ରହିଲା ଇନଫର୍ମେସନ। ଇନଫର୍ମେସନ ସେମାନେ କହୁଛନ୍ତି it is only information generated, transferred and received. ତ ଇନଫର୍ମେସନ is a data, ତାର ଡାଟାର ଡେଫିନେସନ କ'ଣ, that is also not clear in this order. ତ ସେଇଟା ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିବା ଯେ କ'ଣ ହେବାକୁ ଯାଉଛି।
ଓକେ,
ବଟ୍ ଆପଣ ଏଟାକୁ ମାନେ ଯେଉଁମାନେ ଡରିବା କଥା ସେମାନେ ଡରିବେ। ୱାଇ ଏଭ୍ରିବଡି ମାନେ ପର୍ସନାଲ ଗୋପନୀୟ ତଥ୍ୟ ପଳେଇବ, ଏଇଭଳି ଗୋଟିଏ ଆପ୍ରିହେନ୍ସନ୍ କରିକି ଗୋଟେ ଭଲ ଜିନିଷଟା ଏବେ ଯେଉଁ ପ୍ରକାର ପରିସ୍ଥିତିରେ ପହଞ୍ଚିଛି, ମବ୍ ଲିଞ୍ଚିଂ ହେଉଛି, ସାଇବର ଫ୍ରଡ୍ ହେଉଛି, ସେଇଥିରେ ଗୋଟେ ଗଭର୍ଣ୍ଣମେଣ୍ଟ କରିବ କ'ଣ ତାହେଲେ? They have to monitor certain stringent measures which can ଗୋଟେ ଡର ତ କ୍ରିଏଟ୍ କରିବ, ଗୋଟେ ଅଙ୍କୁଶ ତ କ୍ରିଏଟ୍ କରିବ।
okay.
ମୁଁ ତ ଏଇଥିରେ ଭାବୁଛି ଯେଉଁମାନେ ଇଣ୍ଡଲ୍ଜ ଅଛନ୍ତି ସେମାନଙ୍କର ଭିତରେ ନିଶ୍ଚୟ ଗୋଟେ ସଂଶୟ ପୈଦା ହେବ, ଆଉ ଯେଉଁମାନେ ନୂଆ ଅପରାଧୀ ବି ହେଉଛନ୍ତି ସେମାନେ ମଧ୍ୟ ଏଇଥିରୁ ନିବୃତ୍ତ ରହିବେ। ତ that is ମୋ ମତରେ ତ this was badly required and ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶ୍ରୀଯୁକ୍ତ ମିଶ୍ର, ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ କ୍ଷମତାକୁ କିନ୍ତୁ ବଢେଇ ଦିଆଯାଇଛି। ଏ ଯୋଉ 10 ସଂସ୍ଥା ଯାହାକୁ କ୍ଷମତା ଦିଆଯାଇଛି, ଆଗରୁ ଅଙ୍କୁଶ ଥିଲା, ଏବେ ଅଙ୍କୁଶ ନାହିଁ, କ୍ଷମତା ଦିଆଗଲା, ଆଉ ପରମିଶନ ନେବେନି ଏବଂ ଯଦିଓ ପରମିଶନ ନେବେ କେବଳ ହୋମ ସେକ୍ରେଟାରୀଙ୍କ ଠାରୁ ନେବେ ସେଣ୍ଟର।
ଦେଖନ୍ତୁ, ସବୁବେଳେ ଯେତେବେଳେ
ଇଏ 10 ସଂସ୍ଥା ବି ଏକ୍ସପର୍ଟ ତ ସେ କ୍ଷେତ୍ରରେ?
ହଁ, ନ୍ୟାଚୁରାଲି ଆପଣ ଯଦି ବି ର ଦେଖିବେ, ଇଣ୍ଟେଲିଜେନ୍ସ ବ୍ୟୁରୋ ଦେଖିବେ, ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଦେଖିବେ, ମାନେ ଆପଣ CBI ଦେଖିବେ, ଏମାନେ ତ ସାଇବର ସିକ୍ୟୁରିଟି ଉପରେ ଏମାନଙ୍କର ନିଶ୍ଚୟ ରୂପେ ପ୍ରାଧାନ୍ୟତା ଅଛି ବା ତାଙ୍କର ସ୍ପେଶାଲିଟି ଏକ୍ସପର୍ଟାଇଜ ଅଛି। ତ ସେମାନେ ଯେତେବେଳେ ବି ଗୋଟେ ରେଡ୍ ହୁଏ ଗୋଟେ ଜାଗାରେ, ତ ସେଇଠି ତ ସେମାନେ ୱାରେଣ୍ଟ ନେଇକି ବା ଯାହା ନେଇକି ଯେଭଳି କରନ୍ତି, ସେଭଳି ଏଇଭଳିଆ ପରିସ୍ଥିତିରେ ଆପଣ ଭାବୁଛନ୍ତି ଆପଣଙ୍କ ଡାଟା ଆସି ଜଣେ ଚେକ୍ କଲା ବା ଆପଣ ସେଇଟା ଏଡିଟ୍ କରିଦେବ ବା ଡିକୋଡ୍ କରିକି କ'ଣ ଇଆଡ଼ୁ ସିଆଡ଼ୁ କରିଦେବେ।
ନାଇଁ, ପ୍ରଶ୍ନ ଏହା ଉଠୁଛି ଯେ କିଏ ବି ଚାହିଁବେ ଯଦି କାହାକୁ ବି କାହାର ଘରକୁ ଯାଇପାରିବେ, କମ୍ପ୍ୟୁଟର ଚେକ୍ କରିପାରିବେ କି? ସାଧାରଣ ଲୋକଙ୍କ ମନରେ ଇଏ ପ୍ରଶ୍ନ ଉଠୁଛି କି ମୁଁ କାହା ସହିତ 15 ମିନିଟ୍ କିଛି ମେଲ୍ କଲି, ମୁଁ କିଛି ଡାଉନଲୋଡ କରିକି ମୋର କିଛି ତଥ୍ୟ ରଖିଲି, ଆଉ କିଏ କାହିଁକି ତାକୁ ଚେକ୍ କରିବ? ମତେ କାହିଁକି ସବୁବେଳେ ଲାଗିବ କି ମୋ ଉପରେ କିଏ ଆଖି ରଖୁଛି?
Why ମୁଁ ତ ସେୟା କହୁଛି, ମୁଁ ତ ସେୟା କହୁଛି, this is centralise.
ହଁ,
ଯଦି ଆପଣ ଭାବୁଛନ୍ତି ଜଣେ କିଏ ୱିଚ୍ ହଣ୍ଟିଂ ଆପଣଙ୍କୁ କରିବ ବା ସେଇଭଳିଆ କିଛି ଆପଣଙ୍କୁ ଡର ଲାଗୁଛି କିଏ ଗୋଟେ, ତାହେଲେ ସେମିତି ୱିଦାଉଟ୍ ରେଗୁଲେସନ୍ ବି ସେମାନେ କରିପାରିବେ।
ଓକେ,
ତ ସେମିତି କିଛି ଡର ନାହିଁ ଯେ ସମସ୍ତେ ଜଣଙ୍କ ଘରେ ବସି କମ୍ପ୍ୟୁଟର ସେ ଚେକ୍ କରିବେ। Why you will do that? ଯଦି ଜଣେ if not indulge, somebody is not indulge ବା ତାକୁ କିଛି ୱିଚ୍ ହଣ୍ଟିଂ କରାହଉନି ବା ଗୋଟେ ଲୋକ ଏଇଭଳିଆ CBI ଆଇଡିରୁ ଗୋଟେ ଲୋକ କମନ ଲୋକ ଘରେ କାହିଁକି ଜଣେ ପଶିବ? So these type of apprehensions are really unreal, ମାନେ କିଛି ଆର କିଛି ବାସ୍ତବତା ହିଁ ନାହିଁ।
ଓକେ ଓକେ ଓକେ। ଆମ ସହିତ ଯୋଡ଼ି ଯାଇଛନ୍ତି ରାଜ୍ୟ ବିଜେପିର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ। ଶ୍ରୀମତୀ ସାମନ୍ତସିଂହାର, ଆପଣଙ୍କୁ ମଧ୍ୟ ବିତର୍କକୁ ସ୍ୱାଗତ। ଆପଣଙ୍କ ପାଖକୁ ଯିବୁ, ତା ପୂର୍ବରୁ କିନ୍ତୁ ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ମାରିକ, ଟେଲିଫୋନ ଟାମ୍ପରିଂ, ଅନଲାଇନ କଥା କୁହନ୍ତୁ କିମ୍ବା ସୋସିଆଲ ସାଇଟ୍ରେ ଇଣ୍ଟରସେପ୍ଟ କଥା କୁହନ୍ତୁ, ଇଏ ସବୁ ପୂର୍ବରୁ ବି ଥିଲା, କିନ୍ତୁ ଏବେ ଇଏ ନୂଆ ନିୟମ କାହିଁକି ଏତେ ବିତର୍କର ପରିଭାଷା ଆଣିଦେଉଛି?
ସେଇଠୁ ଗୋଟେ ମାନେ ବହୁତ କହନ୍ତି କଣ୍ଟ୍ରାଡିକ୍ଟରୀ ସିଚୁଏସନ୍ ଉପସ୍ଥିତ ହେଉଛି।
ହଁ,
କାହିଁକି ଯେତେବେଳେ ଥିଲା, ବର୍ତ୍ତମାନ ସେ ଜେଟଲୀ ସାହେବ କହିଲେ କି ଏଇଟା ଗୋଟେ ନୂଆ କଥା ନୁହେଁ, ଏଇଟା କଂଗ୍ରେସରେ ବି ହେଉଥିଲା, ଆଗରୁ ବି ହେଇଥିଲା, কোনো ସରକାର ବି ହେଇଥିଲା। ଯଦି ହେଉଥିଲା ତାହେଲେ କ'ଣ ଦରକାର ଅଛି? ଆପଣ 69 ସେକ୍ସନ ପଢ଼ନ୍ତୁ IT ଆକ୍ଟରେ, ଯେ 2008 ଆମେଣ୍ଡମେଣ୍ଟ ହେଇଛି, କ'ଣ ଅଧିକାର ନାହିଁ କି? ହଁ, ଆଉ ଏଇ ଯେ ମାନେ ସବୁ ଥିଲା ତ ଏଇଟା କ'ଣ ଦରକାର ପଡ଼ିଲା? ଆଉ ସବୁସେ ଦୁଃଖ କଥା କି जिसमें ଏତେ କହୁଛନ୍ତି ଦେଶ ସୁରକ୍ଷାର କଥା ଅଛି, ଦେଶର ସୁରକ୍ଷାର କଥା ଅଛି। ଆରେ ହାଉସ୍ ତ ବଡ଼ ଯେ ଆମର ଗଣତନ୍ତ୍ର ସବୁଠୁ ସର୍ବଶ୍ରେଷ୍ଠ ମନ୍ଦିର କହୁଛନ୍ତି, जिसमें ମୋଦିଜୀ ଆସିଲେ ଇଏକୁ ଲୋକସଭାକୁ, ସେଇଠିକୁ ଆପଣ ବାଇପାସ୍ କରି ଗୋଟେ ଅର୍ଡର ପାସ୍ କରୁଛନ୍ତି ଏଇ ସମୟରେ, କ'ଣ ଦରକାର ଥିଲା ଏଇଟା?
ଅର୍ଥାତ୍ ଶ୍ରୀଯୁକ୍ତ ମାରିକ, ଆପଣ କହୁଛନ୍ତି
ତାପରେ ଏଇଟା ଏକଦମ ଜମା ନୁହେଁ। କହୁଛନ୍ତି କି ଏଇଟା କାହିଁ ଭୟ ହେବ? ଭୟର କଥା ନାହିଁ। Question is personal liberty.
Right to privacy.
Right to Privacy Act କଣ କହୁଛି?
ହାଇକୋର୍ଟରେ ସ୍ପଷ୍ଟ ଅର୍ଡର ଥିଲା, ସୁପ୍ରିମକୋର୍ଟ ଅର୍ଡର କରିଥିଲେ ସ୍ପଷ୍ଟରେ କି ଏଇଟା ଇନଏନେବଲ ଇଣ୍ଟ୍ରୁସିଭ ଆକ୍ଟ, କିଏ ବି ଏହାକୁ ଇଣ୍ଟ୍ରୁଡ କରିପାରିବ ନାହିଁ।
ରାଇଟ୍।
ସୁପ୍ରିମକୋର୍ଟ ଅର୍ଡର ଯେ 27 ଅଗଷ୍ଟ 2017ରେ ପାସ୍ ହେଲା ଆଧାରକୁ ନେଇକରି, କ୍ଲିୟର କହିଛନ୍ତି କି ଏଟା ଗୋଟେ ବାଉଣ୍ଡ୍ରି ଦେଇଛନ୍ତି ଯାହା ଭିତରେ ତ ପ୍ରାଇଭେଟ ଷ୍ଟେଟ୍ କ୍ୟାନଟ୍ ଏଣ୍ଟର, ପଶି ପାରିବନି ସେ ଭିତରେ।
କିନ୍ତୁ ଶ୍ରୀଯୁକ୍ତ ମାରିକ, ସ୍ପଷ୍ଟ ଲେଖାଯାଇଛି in present day it needed, କଣ ଆବଶ୍ୟକତା ପଡ଼ିଲା?
ନହେଲେ ପ୍ରେଜେଣ୍ଟ ନାଇଁ, ଏଟା ତ କୋନ ଇଏରେ ପ୍ରେଜେଣ୍ଟ ଡେ କୋନ ଅଛି ଏନି ଇନଫର୍ମେସନ, ମାନେ ଯଦି ବର୍ତ୍ତମାନ କହୁଛି ଏଟା ପ୍ରାଇଭେସି ଇଣ୍ଟ୍ରୁସନ ହଉଛି, ମୁଁ କାହା ବି ମୋ ୱାଇଫ ସାଙ୍ଗେ କିଛି ସମ୍ପର୍କ କଲି, ମୋ ପୁଅ ସାଙ୍ଗେ କିଛି ସମ୍ପର୍କ କଲି, ମୋ ଭାଉଜ ପ୍ରେମିକା ସାଙ୍ଗେ ଅଛି, ଏଇଟା ଅଧିକାର କାହିଁ?
ୱାଇ? ଜାତୀୟ ସୁରକ୍ଷା ଦୃଷ୍ଟିରୁ ଇଏ ଦରକାର ବୋଲି ଯାହା କେନ୍ଦ୍ର ସରକାର ଯୁକ୍ତି ବାଢୁଛନ୍ତି।
ଇଏ ଯୋଉ କହିଲେ କି ଭାଇ ନାଇଁ, ଆଗରୁ ବି ତୁମେ ଏମିତି ଇଲିଗାଲି ଇଲିଗାଲି ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ମିଶ୍ର ବାବୁ ନାଇଁ ନାଇଁ, ଗୋଟେ ମିଶ୍ର ବାବୁ ଗୋଟେ କହିଲେ ଇଲିଗାଲି ହେଲେ you are liable.
ଶ୍ରୀଯୁକ୍ତ ମାରିକ, ଆତଙ୍କୀର ପରିଭାଷା ଏ ଭିତରେ ବଦଳିଛି କି?
ଆପଣ just you cannot just say intrude into my privacy and then say I can do it.
okay.
ନା, privatization,
You are liable and you can be prosecuted, Mr. Mishra.
ଅର୍ଥାৎ ଶ୍ରୀଯୁକ୍ତ ମାରିକ, ଆପଣ ଏକମତ ନୁହନ୍ତି, ଆପଣ ଏକମତ ନୁହନ୍ତି।
That is completely wrong. Completely eta bypassing when there is a law, when it is available, why do you have an ordinance at a time when the highest temple of democracy, Lok Sabha, is in session? It looks ridiculous. And eta 2017ରେ justice Mishra, Khanwilkar and Chandrachud ଗୋଟେ ସୋଶାଲ ମିଡିଆ ହବ୍ ତିଆରି ହଉଥିଲା, ହଁ, ଯେଠି ତିଆରି ହଉଥିଲା ସେଠି 13 ଜୁଲାଇ 17ରେ ଜଜମେଣ୍ଟ ଦେଲେ, 18 13 ସୁପ୍ରିମକୋର୍ଟରେ କାହିଁକି creating a surveillance state, ମାନେ the government wants to tap citizens' WhatsApp message to create a surveillance state.
ଆଜ୍ଞା, ରାଇଟ୍, ହଁ, ସୁପ୍ରିମକୋର୍ଟ କହିଛନ୍ତି। ହଁ, right. Social media hub ଯେତେବେଳେ ତିଆରି କରାଯାଉଥିଲା, ଟେଣ୍ଡର ବି ପକା ସରିଥିଲା, ସେତେବେଳେ ସୁପ୍ରିମକୋର୍ଟ କଣ କହିଲେ ନା ଇଏ ଭାରତକୁ ଗୋଟିଏ ନଜର ରଖିବା ରାଜ୍ୟରେ ପରିଣତ କଲା ଭଳି ହଉଛି।
ଏଇଟା ହଁ, ତାକୁ ପୁରା କରେ, ହଁ, କର।
ସୁପ୍ରିମକୋର୍ଟ କିଛି ଏଇଆ ହିଁ କହିଥିଲେ।
ଆଉ ଶୁଣନ୍ତୁ, ବହୁତ ବଢିଆ କଥା କହୁଛି।
ଓକେ, ହଁ,
ସୁପ୍ରିମକୋର୍ଟ जिसमें ଆଧାର ଉପରେ ଜଜମେଣ୍ଟ ଦେଲେ, liberty enables individual to have a choice of preferences of various facets of life, including what he wants to wear, what he wants to eat, କଣ ଖାଇବେ, କଣ ପିନ୍ଧିବ, କାହା ସାଙ୍ଗେ ସମ୍ପର୍କ ହେବ, କାହା ସାଙ୍ଗେ ସମ୍ପ୍ରେଷଣ କରିବ, କାହା ସାଙ୍ଗେ କଥା ହେବ, ଏ ସବୁ ଡିଟର୍ମିନେସନ କଲା କି ଏଇଟା ଗଭର୍ଣ୍ଣମେଣ୍ଟ ଜମା କରିପାରିବେ ନାହିଁ।
ଇଏ ସମ୍ପୂର୍ଣ୍ଣ ରୂପେ ମୋର ଅଧିକାର।
ସୁପ୍ରିମକୋର୍ଟ ସ୍ପଷ୍ଟ ଜଜମେଣ୍ଟ। ଆଉ ସୁପ୍ରିମକୋର୍ଟ ସେଠି ଲିଖିଥିଲେ କି ଗୋଟେ ରୋବଷ୍ଟ ଆଇନ ଆଣନ୍ତୁ, ଗୋଟେ ରୋବଷ୍ଟ ରୁଲ ଆଣନ୍ତୁ, ଯେଟୁକୁ ଏସବୁ ଗାଇଡଲାଇନ ହେବ।
ଓକେ, ଶ୍ରୀଯୁକ୍ତ ମାରିକ, ଟିକେ ଶୁଣନ୍ତୁ।
ଏଇଟା ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଏଇଟା ନ କରିକରି, ହଁ,
ଶ୍ରୀଯୁକ୍ତ ମାରିକ, ୟା ଭିତରେ ଆପଣ ୟାକୁ ତ ଅସ୍ୱୀକାର କରିବେ ନାହିଁ କି ଯଦି ଦେଖିବା ଆତଙ୍କୀ ପ୍ରବେଶ, ଆତଙ୍କୀ ହମଲା, ୟାର ପରିବେଶ ବଦଳି ଯାଇଛି, ଆଉ ଗୁଳି ବନ୍ଧୁକରେ କାମ ଚାଲୁନି।
ମାନେ ଏହା ସେ ଆମ ଯୋଉ ଡିଜି ଥ୍ରୁ 2008-9ର ନକ୍ସଲାଇଟ ସମସ୍ୟା ବେଶୀ ଗମ୍ଭୀର ଅଛି କି ସେତେ ସମୟ ତ ଆମେ ବି ସର୍ଭେଲେନ୍ସ କରୁଥିଲୁ। ଆମକୁ ଅଛି ସେ ନିୟମ ଅଛି, ହୋମ ସେକ୍ରେଟାରୀଠୁ 7 ଦିନର ଯେତେ ଏମର୍ଜେନ୍ସି ହେଲେ ପୁଲିସ ଆରମ୍ଭ କରିଦେଇ ପାରିବ ବନ୍ଧୁ, 7 ଦିନ ଭିତରେ ହୋମ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟରୁ ଗୋଟେ ଅର୍ଡର ଦରକାର, ନହେଲେ ସର୍ଭେଲେନ୍ସ ଆପଣ କରିପାରିବେ ନାହିଁ।
ଓକେ
ଆଉ ଆପଣଙ୍କୁ ଲିଖିତ ଭାବେ ଏଠି ଏନି ନାହିଁ ଯେ ଇନଫର୍ମେସନ ଭାବୁଛନ୍ତି ଏ କଣ ପାଇଁ ଆପଣ ସର୍ଭେଲେନ୍ସ କରିବେ, ଆପଣ ସ୍ପଷ୍ଟ ଲିଖିକି ଦେବେ, ଗୋଟେ ରେକର୍ଡ ରହିବ। କାଲିକି ଆପଣ ପଚାରି ପାରିବ କାହିଁ ଆପଣ କାହାକୁ ସର୍ଭେଲେନ୍ସ କଲେ, ଖାଲି ଏମିତି କାହାକୁ ମୁଁ ଦେଖିଦେବି ତୁମ କଣ ଅଛି। ଏଇଟା ଆପଣ କହନ୍ତୁ, ଗୋଟେ ମିଶ୍ର ବାବୁ ତ ସାଇବର ଏକ୍ସପର୍ଟ, 50 କୋଟି ଲୋକ ଇଣ୍ଟରନେଟ ପ୍ରୟୋଗ
ଓକେ ଓକେ।
that is the whole challenge.
କରୁଛନ୍ତି, 50 ଆପଣ କରିପାରିବେ ନାଇଁ କରିପାରିବେ, ଜମା
ସେଇଟା ହିଁ ତ ଗୋଟେ ବଡ଼ ଚ୍ୟାଲେଞ୍ଜ।
ୟା ପୂର୍ବରୁ
କରିବା ପାଇଁ
ମୁଁ ତ ସେଇଥିପାଇଁ
ଆମେ ଏକ ତଥ୍ୟ ମଧ୍ୟ
ଆପଣ ତାର
କହୁଛି।
ଦେବାକୁ ଚାହୁଁଛୁ ଯେ 2016ରେ ଯଦି ସାଇବର କ୍ରାଇମର ରେକର୍ଡ ଦେଖିବା, ପାଖାପାଖି 50,000ରୁ ଅଧିକ ଏବଂ 15 ମିନିଟରେ ଗୋଟିଏ ସାଇବର କ୍ରାଇମ ହେଉଥିଲା, ଯେବେ କି 2016ରୁ ଇଏ 2018, 5 ମିନିଟକୁ ଗୋଟିଏ ସାଇବର କ୍ରାଇମ ହେଉଛି ଏବେ ଆମ ଦେଶରେ, ଏବଂ ଫରେନ୍ କଥା ତ ଛାଡ଼ନ୍ତୁ, 5 ସେକେଣ୍ଡରେ ଗୋଟେ।
ଭିକ୍ଟିମାଇଜେସନ କରିବେ। ହଁ।
ଲେଖାଶ୍ରୀ ମ୍ୟାଡମଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀମତୀ ସାମନ୍ତସିଂହାର, अब की बार ପ୍ରାଇଭେସି ପର ବାର, କିଛି ଏଭଳି ଚର୍ଚ୍ଚା ହେଉଛି।
ଆଜ୍ଞା, ପ୍ରଥମେ ତ ମୁଁ କହିବି ବହୁତ ଦୁର୍ଭାଗ୍ୟଜନକ ଯୋଉଭଳି ଭାବରେ ଶ୍ରୀଯୁକ୍ତ ମାରିକ ଗୋଟେ ଦୀର୍ଘ ଦିନର ପୋଲିସ ଅଫିସର ରହିକିରି ଏଭଳି ଗୋଟେ ଲ ଯୋଉ ପଦକ୍ଷେପ ନିଆ ହେଇଛି ତାକୁ ବିରୋଧ କରୁଛନ୍ତି।
ଆଜ୍ଞା,
ପ୍ରଥମେ ମୁଁ କହିବାକୁ ଚାହୁଁଛି, ଏଇ ଜିନିଷ, ଏ ଯୋଉ ସର୍ଭେଲେନ୍ସ କଥା କହୁଛନ୍ତି, ଇଏ କୌଣସି ପ୍ରକାର ସର୍ଭେଲେନ୍ସ ନୁହଁ। ଯଦି ଆପଣଙ୍କୁ ଗୋଟେ ଆଇନଗତ ଆଜିକା ଦିନରେ ବି ପୋଲିସ ପାଖରେ ସର୍ଚ୍ଚ ଆଣ୍ଡ ସିଜରର କ୍ଷମତା ଅଛି କି ନାହିଁ? ତାମାନେ କଣ ସେମାନେ ଯାଇକି ଲୋକଙ୍କ ଘରେ ଅନିୟମିତ ଭାବରେ ପଶିକିରି ସର୍ଚ୍ଚ ଆଣ୍ଡ ସିଜର କରୁଛନ୍ତି?
ଓକେ,
ଆପଣଙ୍କ ଘରେ କେତେ ଥର ପଶିଛନ୍ତି? ମୋ ଘରେ କେତେ ଥର ପଶିଛନ୍ତି? ଶ୍ରୀଯୁକ୍ତ ମାରିକଙ୍କ ଘରେ କେତେ ଥର ପଶିଛନ୍ତି? ତେଣୁକରି ଇଏ ଗୋଟିଏ ଏମର୍ଜେନ୍ସି ସିଚୁଏସନ ପାଇଁ କି ଯେତେବେଳେ ଲୋଡ଼ା, in case of issues of national security, ଯେତେବେଳେ ଗୋଟେ କ୍ରାଇମ କୋଉଠି ଘଟୁଛି ବୋଲି ଗୋଟେ ସଂସ୍ଥା ଅନୁଭବ କରୁଛି, ସେ ସମୟରେ ସେମାନେ ଏ ପାୱାରକୁ ଏକ୍ସରସାଇଜ କରିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଜିକା ଦିନରେ ଯେତେ ଟେରରିଜମ, ଯେତେ ଇଣ୍ଟରନ୍ୟାସନାଲ କ୍ରାଇମ୍ସ, ଯେତେ ମାଓବାଦୀ ହମଲା, ଯେତେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି, ଯେତେ ପେଡୋଫିଲିଆ, ଯାହା ଆପଣ ଭାବି ପାରିବେ, ଯେତେ ପ୍ରକାର କ୍ରାଇମ
ଓକେ, ହଁ,
ଅପରାଧ
ସବୁ ସବୁ ହଉଛି ଇ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ, କମ୍ପ୍ୟୁଟର ଦ୍ୱାରା। ତେଣୁକରି ଗୋଟିଏ ବାଟ ଆଉ ଯୋଉ ରୁଲ ଥିଲା, ମୁଁ ଟିକେ
ଶ୍ରୀମତୀ ସାମନ୍ତସିଂହାର, ଏଇଠି ଟିକେ ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଯାଉଛି, ଆମେରିକାକୁ ଯିବା ଟିକେ। ଟ୍ରମ୍ପ କୁହାଯାଉଥିଲା, ଅଭିଯୋଗ ଆସୁଥିଲା ଯେ ହିଲାରୀ କ୍ଲିଣ୍ଟନ କଣ ମେଲ୍ କରୁଥିଲେ ତାକୁ ସେ ଚେକ୍ କରୁଥିଲେ ଏଫବିଆଇ ଜରିଆରେ, ଏଫବିଆଇ କୁ ବ୍ୟବହାର କରି, ଏବଂ କାଳେ ଜିତିଥିଲେ ବି ସେଇଥିପାଇଁ। ଏଇଠି କଂଗ୍ରେସ ମଧ୍ୟ ଆଶଙ୍କା କରୁଛି, ବିରୋଧୀ ଦଳମାନେ ମଧ୍ୟ ଆଶଙ୍କା କରୁଛନ୍ତି, କୌଣସି ପ୍ରକାର ମିସୟୁଜ କରିବନି ତ କେନ୍ଦ୍ର ସରକାର?
ମ୍ୟାଡାମ, ମୁଁ ସେ ବିଷୟରେ ବିଲକୁଲ କହିବାକୁ ଚାହିଁବି ଯେ ରାଜନୈତିକ ଉଦ୍ଦେଶ୍ୟ ଧରିକି କିଏ ୟୁଜ କରିବ, ମିସୟୁଜ କରିବ, ସିଏ ଭିନ୍ନ ବିଷୟ, ତା ଉପରେ ଆମେ ବିଲକୁଲ ଚର୍ଚ୍ଚା କରିପାରିବା।
ଭାଜପା।
କିନ୍ତୁ ତା ଆଗରୁ ମୁଁ ଟିକେ ନା ନା ନା, ଇଏ ତ ଇଣ୍ଟେନସନ ଉପରେ ନିର୍ଭର କରେ, ତେଣୁ ତା ଭିତରକୁ ମୁଁ ଯାଉନି।
ଚର୍ଚ୍ଚା ହବ, 3ରୁ 4 ମାସ ନିର୍ବାଚନ ରହିଲା ମ୍ୟାଡାମ। ହଁ,
କାହା ମନ ଭିତରେ ପଶିକିରି ଏଠି କେହି ଏଠି ମାଇଣ୍ଡ ପୋଲିସ ନାହାନ୍ତି।
ଓକେ
କେହି କାହା ମନ ଭିତରେ ପଶିକିରି କଣ କିଏ କରିପାରିବ, କିଏ ନ କରିପାରିବ, ୟା ପାଇଁ it's an open field for anybody.
okay. କିନ୍ତୁ
ଏଇଠି ଗୋଟେ ମୁଁ
କାଲି
ୟାକୁ କୁହାଯାଉଛି
ଆଡ୍ କରିବି, ସେଟା
ନାଇଁ, ମତେ
snooping in
ଟ୍ରେନିଂ କରିଥିଲା।
ଗୋଟେ କଥା କୁହନ୍ତୁ
name of security. Shrimati Samantasinghar, snooping in name of security, ଇଏ ପ୍ରଶ୍ନ କାହିଁକି ଉଠୁଛି, ବିତର୍କ କାହିଁକି ହେଉଛି?
ମ୍ୟାଡାମ। ମ୍ୟାଡାମ, ମୁଁ ଟିକେ ସାରି ଦିଏ। This is not at all snooping.
okay
ମୁଁ ଆପଣଙ୍କର ଭ୍ରାନ୍ତ ଧାରଣା ଦୂର କରିବାକୁ ଚାହୁଁଛି, ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହୁଁଛି, 100-150 ବର୍ଷ ପୁରୁଣା ଏ ଦେଶର ଟେଲିଗ୍ରାଫ ଆଇନ ଥିଲା, ଯେତେବେଳେ ଟେଲିଗ୍ରାଫ ଚାଲୁଥିଲା। ତାପରେ ଟେଲିଫୋନ ଆସିଲା, ତାପରେ କମ୍ପ୍ୟୁଟର୍ସ ଆସିଲା, ତାପରେ ମୋବାଇଲ ଫୋନ୍ସ ଆସିଲା, ତାପରେ ଆଣ୍ଡ୍ରଏଡ ଆସିଲା। ଆଣ୍ଡ୍ରଏଡ ଆସିଲା ପରେ ଆପଣ ଜାଣିପାରୁଥିବେ କୋଉ ଭଳି ସାମାନ୍ୟ ଆଉ ସହଜ ହେଇଗଲା ଡେଟା ସେୟାରିଂ। ଯଦି ଆପଣ ଚାହୁଁନଥିବେ ବି, ଆପଣ ଯଦି କେବଳ ଫେସବୁକକୁ ଲଗ୍ଇନ୍ କରିବେ, ତାହେଲେ all your photos are public, all your picture gallery is public.
okay.
ତେଣୁକରି ଇଏ ଗୋଟେ ଓପନ ଫିଲ୍ଡ। ୟା ବିଷୟରେ ଆମେ ଜାଣିନେ, ବହୁତ କଥା ଜାଣିନେ ୟା ବିଷୟରେ ଯେ 2000 ମସିହାରେ ମୁଁ
ନାଇଁ, ଆଉ ଲୋକଙ୍କ ମନରେ ଇଏ ଶଙ୍କା, ଇଏ ଆଶଙ୍କା ଅଧିକ ବଢି ଯାଉଛି। ଯଦି ଦେଖିବା ପୂର୍ବରୁ ଇଣ୍ଟରସେପ୍ଟ ହଉଥିଲା, ଏବେ ଅଧିକା କଣ ହବ, ପ୍ରୋସିଜିଅର କ୍ଲାରିଫାଇ କାହିଁକି ନାହିଁ?
ମ୍ୟାଡାମ, ନାଇଁ, ଶୁଣନ୍ତୁ, ମୁଁ କ୍ଲାରିଫାଇ କରୁଛି।
ଆଦେଶ ଦିଆହେଇଗଲା, ନିର୍ଦ୍ଦେଶ ଦିଆଗଲା, କିନ୍ତୁ କ୍ଲାରିଫାଇ ହଉନି।
ମୁଁ କ୍ଲାରିଫାଇ କରୁଛି। 2000 ମସିହାରେ ଯେତେବେଳେ IT act ଆସିଲା, ସେତେବେଳେ ବି ବହୁତ ଗୁଡେ ସବୁ ସଂସ୍ଥାଙ୍କୁ ଥିଲା ଅପସନ ଯେ ସେମାନେ ଯେମିତି କହିଲେ ହୋମ ମିନିଷ୍ଟ୍ରିରୁ ପରମିଶନ ନେଇକିରି କାହାର ଇଣ୍ଟରସେପ୍ଟ କରିପାରିବେ ଇନଫର୍ମେସନ, କାହାର ସର୍ଭେଲେନ୍ସ କରିପାରିବେ। ଏବେ ତ ମୁଁ ଭାବୁଛି ଯେ କେନ୍ଦ୍ର ସରକାର ଆହୁରି ତାଙ୍କ ହାତରୁ କ୍ଷମତା ଛାଡିକିରି ଏଇ 10ଟି ସଂସ୍ଥାକୁ କ୍ଷମତା ଦେଲେ ଯେ କେବଳ ଏ 10ଟି ସଂସ୍ଥା ହିଁ କରିପାରିବେ।
ଏ 10ଟି ସଂସ୍ଥା କାହାର? ଏ 10ଟି ସଂସ୍ଥା କାହାର?
ଆଗରୁ ଏନଟିଆରଓ ବି, ଆଜ୍ଞା ମୁଁ କହୁଛି, ଆଗରୁ ସେଇ ଆହୁରି ବହୁତ ଅଧିକା ସଂସ୍ଥା କରୁଥିଲେ। ଏନଟିଆରଓ, ନୀରା ରାଡିଆ ଟେପ୍ କିଏ ବାହାର କରିଥିଲା ଆଜି ଯାକେ ବି ଜଣା ନାହିଁ, କାରଣ ହିସାବ ନଥିଲା କେତେ ସଂସ୍ଥାଙ୍କର ଆକ୍ସେସ ଥିଲା for surveillance and interception of information.
okay okay, ହଁ,
ମୁଁ ତ ଭାବୁଛି କେନ୍ଦ୍ର ସରକାର ତାକୁ ଫର୍ମାଲାଇଜ କରୁଛନ୍ତି ଏ ପ୍ରୋସେସକୁ।
ଓକେ। ଶ୍ରୀଯୁକ୍ତ ମହାନନ୍ଦ,
ଆଗକୁ ଯୋଉ ଡାଟା
ଆଜ୍ଞା,
ଆଗରୁ ବି ଅନେକ ସଂସ୍ଥା କରୁଥିଲେ, ଏବେ ଡେଜିଗ୍ନେଟେଡ କରାଗଲା, ପ୍ରୋବ୍ଲେମ କୋଉଠି?
ପ୍ରାଇଭେସି ବିଲ୍ ଆସିବ, ତା ପାଇଁ ଇଏ କାମ ଦବ।
ଆପଣଙ୍କୁ କାହିଁ ପ୍ରୋବ୍ଲେମ ହଉଛି?
ଶୁଣନ୍ତୁ, ମ୍ୟାଡ଼ାମ ଯୋଉ ଜିନିଷ କହୁଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମ କିଛିଟା ଜିନିଷ କହିଲେ, ମୁଁ ସେଠୁ ଆରମ୍ଭ କରିବାକୁ ଚାହୁଁଛି। ପ୍ରଥମ କଥା ହେଲା ସର୍ଭେଲେନ୍ସ। ସେ କହିଲେ ଯେ crime, terrorism, cyber terrorism crime ଉପରେ ସର୍ଭେଲେନ୍ସ ହବ ଏବଂ ଚାଇଲ୍ଡ ପୋର୍ନୋଗ୍ରାଫି ହେଉଛି, ତାକୁ ସର୍ଭେଲେନ୍ସ କରିବେ ଏବଂ ଗୁଡ଼ାଏ ଜିନିଷ କହିଲେ। ଆଜ୍ଞା, ସେକ୍ସନ 69ରେ ଅଲରେଡି ଏଇଟା ସବୁ ଥିଲା। ଆପଣ କ'ଣ ନୂଆ କଥା କହୁଛନ୍ତି? ଆପଣ ଏଠି ସର୍ଭେଲେନ୍ସ କାହାକୁ କରିବେ? ସସ୍ପେକ୍ଟକୁ କରିବେ ନା ଆପଣ ଯୋଉମାନେ ସମସ୍ତେ ୟୁଜର ସମସ୍ତଙ୍କୁ ଆପଣ ସସ୍ପେକ୍ଟ କରିଦେବେ? ଏଠି ପ୍ରଥମ କଥା ହେଲା, ଆପଣ ନିଜେ ଆଗେ ଚିନ୍ତା କରନ୍ତୁ। ଆପଣ ଯୋଉଟା ସାର୍ ବି କହୁଥିଲେ, I am agreeing to him, ordinance କ'ଣ ପାଇଁ? 2008 December 22ରେ ଯେତେବେଳେ ଇଏ ଡିବେଟକୁ ଆସିଥିଲା ଲୋକସଭାରେ, ୱିଦାଉଟ୍ ଏନି ଡିବେଟ୍ ପାସ୍ କରିଥିଲା। କାହିଁକି? Because this is national security. ଯେତେବେଳେ ନ୍ୟାସନାଲ ସିକ୍ୟୁରିଟି ଉପରେ ଡିବେଟ୍ ହେଇନଥିଲା, ଯେତେବେଳେ ଲୋକେ ମାନେ ଦିଟି ଦଳ, ଦିଟି ମାନେ government and then opposition agreed to a point ଏବଂ ଏଇଟା ପାସ୍ କରିଥିଲା। ତା କାରଣ ହେଲା this is nowhere snooping people or getting into their privacy. କିନ୍ତୁ ଆଜି ଯୋଉଟା ବାହାରିଛି ତାଙ୍କର ଅର୍ଡିନାନ୍ସ ପରେ, I read it out again:
Any
authorizing 10 central agencies to intercept, monitor and decrypt any information.
decrypt
Please, I'm reminding, any information generated, transmitted, received or stored in
ଆମେ ବି ଭଲସେ ପଢିଛୁ। ହଁ,
stored income.
any computer.
କିନ୍ତୁ Bhajapa ଇଏ ଅଭିଯୋଗ ଆଣୁଛି ଶ୍ରୀଯୁକ୍ତ Mahananda ଯେ ଇଏ ୟୁପିଏ ଅମଳରେ 2009ରେ ହିଁ ଆସିଥିଲା, ଆମେ କେବଳ ରୂପ ଦେଇଛୁ, ଆମେ କେବଳ ରୂପ ଦେଇଛୁ, Bhajapa କହିବା କଥା।
Stored, stored. Wait a minute. Stored. I'm again saying stored. It has to be a moving data.
ହଁ
Stored କ'ଣ ପାଇଁ କି? If you are accessing stored data, ଆପଣ ଯଦି ଗୋଟେ stored data କୁ accept କରୁଛନ୍ତି, decrypt କରୁଛନ୍ତି, that means you have the powers to even edit things.
ହଁ, ଆଚ୍ଛା,
Why? ପ୍ରଥମ କଥା, that means ଏଠି ଯଦି ଗୋଟେ ଚାହିଁବ, ଇଏ ପୁଣି ଆଉ ଗୋଟେ କଥା ମ୍ୟାଡାମ କହିଲେ ଯେ ଏଠି ମାଇଣ୍ଡ ପୁଲିସିଂ ନାହିଁ।
ହଁ ହଁ,
ଯଦି ମାଇଣ୍ଡ ପୁଲିସିଂ ନାହିଁ, ତାହେଲେ ଏଇ ଯୋଉ 10ଟି ସଂସ୍ଥାର ଯୋଉ ଲୋକମାନେ ୟାକୁ ବ୍ୟବହାର କରିବେ, ତାଙ୍କୁ ପୁଲିସିଂ କିଏ କରିବ?
ସେମାନେ ବି ତ ଚାହିଁବେ ଯଦି ତାଙ୍କ ଭିତରୁ ଯଦି କିଏ ଯଦି ଭୁଲ
ଶ୍ରୀମତୀ ସାମନ୍ତସିଂହାର।
ମୋର ଗୋଟେ କଥା ଏଇଠି କହିବାର ଅଛି
ଭାବେ ଯଦି ତାକୁ ଯଦି ବ୍ୟବହାର କରିବେ, ଆପଣ ତାର ଗ୍ୟାରେଣ୍ଟି ନେବେ କି?
ହଁ
ପ୍ରଥମ କଥା।
ହଁ,
ସେକେଣ୍ଡ କଥା, ଆପଣ ରାଇଟ୍ ଟୁ ପ୍ରାଇଭେସି ଉପରେ ଏତେ ଥର ଆଟାକ୍ କାହିଁ କରୁଛନ୍ତି? କ'ଣ ପାଇଁ କରୁଛନ୍ତି? ଆଧାରରେ ଚେଷ୍ଟା କଲେ, ଫଟକାର ମିଳିଲା ଆପଣଙ୍କୁ ସୁପ୍ରିମକୋର୍ଟରୁ, ପୁଣି ଆପଣ ସୁଧୁରିଲେନି, ଏଠି ଅର୍ଡିନାନ୍ସ ନେଇକି ଆସିଲେ ଆପଣ।
କାରଣ ଲୋକ, ହଁ,
ଆଉ କେତେ ମାସ ଅଛି ଇଲେକ୍ସନକୁ? ପାଞ୍ଚଟା ଷ୍ଟେଟରେ ହାରିଗଲେ, ପାଞ୍ଚଟା ଷ୍ଟେଟରେ ହାରିଗଲା ପରେ ଗୋଟେ ଏଭଳି ଅବସ୍ଥା ଆପଣଙ୍କର।
କିନ୍ତୁ ଇଏ ତ ଆପଣଙ୍କର ପ୍ଲାନ୍ ନା, ଇଏ ତ ୟୁପି ଅମଳର ପ୍ଲାନ୍ ନା ଶ୍ରୀଯୁକ୍ତ ମହାନନ୍ଦ?
ୟୁପି ଅମଳର ପ୍ଲାନ୍ ବୋଲିକି ତ ମୁଁ ଆପଣଙ୍କୁ କହୁଛି। ଏଠି ଯେତେବେଳେ 2008ରେ ଯେତେବେଳେ ଇଏ ଆକ୍ଟ ଆସିଥିଲା, ୱିଦାଉଟ୍ ଏନି ଡିବେଟ୍ ପାସ୍ ହେଇଥିଲା, because that was basically national security thing. ଆପଣ ଏଠି କୋଉଠି ରାଇଟ୍ ଅଫ୍ ପ୍ରାଇଭେସି? ଆପଣ ସସ୍ପେକ୍ଟ ଯିଏ, ତା ଉପରେ ଆପଣ ସର୍ଭେଲାନ୍ସ କରନ୍ତୁ। ଏଠି ଏନି କମ୍ପ୍ୟୁଟର, ୱାର୍ଡସ୍ ମନେ ରଖନ୍ତୁ, ଏନି କମ୍ପ୍ୟୁଟର, ଏନି ଇନଫର୍ମେସନ।
କିନ୍ତୁ କଣ ବିନା ଡାଉଟରେ, କଣ ବିନା ଡାଉଟରେ, ବିନା କୌଣସି ସନ୍ଦିଗ୍ଧ ନୁହନ୍ତି କୌଣସି ବ୍ୟକ୍ତି, ତାଙ୍କ ଘରେ ଯାଇ ଚେକ୍ କରିଦେବେ ଶ୍ରୀଯୁକ୍ତ ମହାନନ୍ଦ?
ବହୁତ ୱାଇଡ ହେଇଯାଉଛି, ବହୁତ ୱାଇଡ।
ଯଦି କରିବେ ୟା ଉତ୍ତର ଦିଅନ୍ତୁ, ଯଦି କରିବେ, ଯଦି ଜଣକୁ ଟାର୍ଗେଟ କରିକି ଜାଣି ଶୁଣିକି ଫସେଇବେ, ୟା ଉତ୍ତର କିଏ ରଖିବ?
ଅର୍ଥାତ୍ ଆପଣ କହୁଛନ୍ତି ଆଉ କୌଣସି ଅଙ୍କୁଶ ରହିବ ନାହିଁ। ହଁ ହଁ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି ଯେ ପ୍ରକୃତରେ ଏକ୍ଜାକ୍ଟ ମେକାନିଜମ କଣ?
ହଁ, ସେଇଟା ହିଁ, that is the more challenge, କାରଣ ମାରିକ ସାର୍ ଯାହା କହୁଥିଲେ, ଦେଶର ସାଇବର ବ୍ୟବହାରିକ ସଂଖ୍ୟା, ଯେଉଁମାନେ କମ୍ପ୍ୟୁଟର ବ୍ୟବହାରିକ ସଂଖ୍ୟା ଅନୁସାରେ man power of this all this 10 agencies put together, ଏଇ 10 ଏଜେନ୍ସିରେ ଯେତେ ବି ମ୍ୟାନ୍ ପାୱାର ଅଛନ୍ତି, ତାଙ୍କୁ ବି ଯଦି ଆମେ କରିକି ଇଏ କରିବା, ତ this complete surveillance is seems to be impossible now. ଆପଣ ପୁରାଟା ସର୍ଭିଲେନ୍ସ କରିପାରିବେନି, that is accept for government B accept କରିବ। କିନ୍ତୁ ମେନ୍ କଥା ହେଲା, ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି, they must have a list of this with all this agencies. Tax fraud କରୁଛନ୍ତି, ବାହାରକୁ ତଥ୍ୟ ପଠାଉଛନ୍ତି, ଯାହା ବି କରୁଛନ୍ତି, ସେମାନଙ୍କର ତ ତାଙ୍କ ଉପରେ definitely surveillance will be much more. ସେଇଟା ପ୍ରାଇମେରୀ ଫାଷ୍ଟ ଫୋକସ୍ ଯାହା ବି ଅଛି, ଫାଷ୍ଟ ଷ୍ଟେପ୍ ହେବ ସେଇମାନଙ୍କ ହାବିଚୁଆଲ ଅଫେଣ୍ଡରଙ୍କ ଉପରେ ଆମର ଫୋକସ୍ଟା ଆହୁରି ବଢ଼ିଯିବ। ତ ସେଇଥିରେ ଆପଣ you will have a success, ସେମାନେ କାହାକୁ କାହାକୁ କଣ୍ଟାକ୍ଟ କରୁଛନ୍ତି। ତ ଇନିସିଆଲ ପ୍ରୋସିଜର is that. ତ ତାପରେ ଆପଣ କହିବେ ଯେ ନାଇଁ ସାର୍ ଯେଉଁଟା କହୁଥିଲେ ଡିକ୍ରିପ୍ଟିଂ ହେବା, ଯେଉଁ ଷ୍ଟୋରିଂ ଡାଟାକୁ ଇଏ କରିବା, ଯେଉଁଟା ମେକାନିଜମ ଆପଣ କହୁଛନ୍ତି, କେବେ ବି ସେଇଟା ନୁହଁ ଯେ ଆପଣ ଯେଉଁ ଜଣଙ୍କ ଘରେ ପଶିକି ତାକୁ ଜବରଦସ୍ତି ଆପଣ କରିକି ତାର ଷ୍ଟୋର ଡାଟା ବା ଇଏ ଡାଟାକୁ ଆପଣ ଏଡିଟ୍ କରିକି ତାକୁ ଯଦି କରିବାକୁ ଚାହିଁବେ, ସେମିତି ରେଡ୍ ଟାଇମ୍ରେ ତ ପୋଲିସ ତାର କିଛି
ନାଇଁ, ପ୍ରଶ୍ନ ଏଇଆ ଉଠୁଛି ଯେ ପୂର୍ବରୁ ମଧ୍ୟ ଥିଲା, ଏବେ କଣ ଡିଫରେନ୍ସ ହେଲା? ଇନଭେଷ୍ଟିଗେସନରେ ଡିଫରେନ୍ସ କଣ ଆସିବ?
ପୂର୍ବରୁ ଯୋଉଟା ଥିଲା, ଶୁଣନ୍ତୁ, 2008 କଥା ସାର୍ କହିଲେ, 2018 କଥା ସାର୍, ଏବେ ଆମେ ଦେଖିବା ତ 10 ବର୍ଷରେ ଇଟ୍ ଇଜ୍ ମାନେ ଡାଇମେଟ୍ରିକାଲ ଚେଞ୍ଜ ଇନ୍
ଅର୍ଥାତ୍ କ୍ରାଇମର ତରିକା ବଦଳିଛି।
କ୍ରାଇମ୍ର ତରିକା, କ୍ରାଇମ୍ ଯେଉଁଭଳି ଭାବରେ ପରିମାଣ ଯେଉଁଭଳି ବଢ଼ିଛି, ଆପଣ ଯେଉଁଭଳି ଡାଟା ମୋତେ ଦେଲେ, ସେଇଭଳିଆ 10 ବର୍ଷ ଭିତରେ it's a hell and even change, ଗୋଟେ ଡାଇମେଟ୍ରିକାଲ ଚେଞ୍ଜ ଘଟିଛି।
ଓକେ
ତ ସେଇଥିବେଳେ ନୋ ଇଏରେ ଅବଜେକ୍ସନରେ ଆପ୍ରୁଭ୍ ହେଇଥାଇପାରେ ପାର୍ଲାମେଣ୍ଟରେ, ବଟ୍ ଏଇ ଯେଉଁ 10ଟା ଏଜେନ୍ସିକୁ, ଯେଉଁମାନେ the best of the agency ଅଛନ୍ତି ଷ୍ଟେଟ୍ ଆମ କଣ୍ଟ୍ରିର, ସେମାନଙ୍କୁ ନେଇକି ଯଦି ଆମେ ଗୋଟେ ଡୋମେନ୍ ବନେଇବା ଆଉ ତାକୁ ସମସ୍ତଙ୍କୁ ଗୋଟେ ସେଇ ପରିଧି ଭିତରେ ରଖିବା, ତାହେଲେ ଡେଫିନେଟଲି କ୍ରାଇମ୍ ଉପରେ ଆମେ ଚେକ୍ କରିପାରିବା। It has to be accepted by everybody.
okay,
ମାନେ ମୁଁ ଚାହିଁପାରୁନି ଯେ ଆକ୍ଚୁଆଲି ଅପରାଧୀମାନେ ଡରିବେ, ଆମେ କାହିଁ ଡରିବା? ବା ଅପୋଜିସନ୍ ପାର୍ଟି ଏବେ ଯୋଉଟା କହିଲେ ଆପଣ ହିଲାରୀ କଥା, ଟ୍ରମ୍ପ କଥା କହୁଥିଲେ, ସେଇଟା କ୍ରେମଲିନ୍ କରିଥିଲା। It's from Russian invasion, it's not from the FBI, the state of the America ଷ୍ଟେଟ୍ର। ସେମାନେ କରିକିନା ଗୋଟେ ରିଅଲ ଇଷ୍ଟେଟ୍ ଡେଭଲପର ଟ୍ରମ୍ପକୁ ପ୍ରେସିଡେଣ୍ଟ କରିବାକୁ ଚାହୁଁଥିଲେ and they succeeded by that email invasion. It's not from the state of the America ଭିତରୁ ଏଇଟା କେବେ ବି ହେଇନଥିଲା and that was proved.
ମ୍ୟାଡାମ, ମତେ
ସେଥିପାଇଁ କଂଗ୍ରେସ ବିରୋଧୀ ମାନେ ଯେଉଁମାନେ ଡରୁଛନ୍ତି ଯେ ଇମେଲ ଇନଭେସନ ନେଇ ବା ତାଙ୍କର ଟେଷ୍ଟକୁ ନେଇକି ଗୋଟେ ଏମିତି କିଛି ହବ, ବିରୋଧୀ ମାନଙ୍କ ଡରର ମାନେ ମୋ
ପ୍ରକୃତରେ ବିରୋଧୀମାନଙ୍କ ଡରର କାରଣ କଣ? ୟା ଓକେ ଓକେ, ଆମେ ଯିବୁ।
ବିରୋଧୀ ଡରୁ ନାହାନ୍ତି,
ଶ୍ରୀଯୁକ୍ତ
ଡର ବି ନାହିଁ।
ଡର।
ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଉଠାଇଲେ, ଇଏ ଏକ ଭଲ କଥାଟେ ଉଠେଇଲେ ଯେ କ୍ରାଇମ ରେଟ୍ ବଢିଛି, ଆତଙ୍କୀ କାର୍ଯ୍ୟକଳାପ ଭିତରେ ବଢିଛି, କମ୍ପ୍ୟୁଟର ହ୍ୟାକ୍ ବଢିଛି, ଯଦି ଦେଖିବା ଜାତୀୟ ବିପତ୍ତି ମଧ୍ୟ ବଢିଛି ଏବଂ ଆମର ଯେଉଁ ସବୁ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ତାକୁ ମଧ୍ୟ ଲିକ୍ର ଅନେକ ଚାନ୍ସେସ୍ ରହିଛି। ଯେ ତରିକା କାହିଁ ବଦଳିବନି? ଯେ ପ୍ରକୃତରେ ଯିଏ କ୍ରିମିନାଲ, ଯିଏ ସାଇବର କ୍ରାଇମ କରିବ ତାକୁ ଧରିବା ପାଇଁ ତରିକା ବଦଳିଲା, ଅସୁବିଧା କଣ ହେଲା?
ଏଇଟା ମୁଁ ମିଶ୍ର ବାବୁରୁ ଆରମ୍ଭ କରୁଛି।
ହଁ,
କ୍ରାଇମ୍ ଯିଏ ହେଉଛି, ମୁଁ ସହମତ କି ବର୍ତ୍ତମାନ 5 ମିନିଟ୍ ଗୋଟେ କ୍ରାଇମ୍ ହେଲାନି ଇଣ୍ଡିଆରେ। ଯେତେ ଲୋକ କ୍ରାଇମ୍ ବର୍ତ୍ତମାନ କରିସାରିଲେନି ସାଇବର କ୍ରାଇମ୍ ଇଣ୍ଡିଆରେ। ଆଉ ଉଦାହରଣ ଦେଉଛି ମୁଁ ଗୋଟେ, ଜାମତାଡ଼ାରେ ଜାଣିଛନ୍ତି ସାଇବର କ୍ରାଇମ୍ର ହବ୍ ଅଛି ଝାଡ଼ଖଣ୍ଡରେ ଗୋଟେ, ହଁ, ତା ଶୁଣୁଛନ୍ତି କୋଟିପତି ହେଇଯାଉଛନ୍ତି 10 ଦିନରେ ମାସରେ ଲୋକ ସେଠି। ଆଉ ସେମାନେ ବାହାରିକରି ଅଗେନ୍ ସେ କ୍ରାଇମ୍ କରୁଛନ୍ତି। ଯେତେ କ୍ରାଇମ୍ କରିସାରିଲେନି, ଯେତେ ସୋସିଆଲ ମିଡ଼ିଆକୁ ମିସୟୁଜ୍ କରିସାରିଲେନି, ଯେ ମାନେ କ୍ରାଇମ୍ କରିବା ପାଇଁ ହଉ କି ରାଷ୍ଟ୍ର ବିରୋଧୀ ଗତିବିଧି ହଉ ନା ରାଷ୍ଟ୍ର ସୁରକ୍ଷା ବିରୋଧୀ ଗତିବିଧି ହଉ, ସେ ସବୁ ସରକାର ପାଖରେ ବହୁତ ଡାଟା ଅଛି। ମୁଁ କହୁଛି, କାହାକୁ ବି ଚ୍ୟାଲେଞ୍ଜ କରୁଛି କି ଯେତେ ଲୋକ ଏଇ ପ୍ରକାରର କ୍ରାଇମରେ ସଂଲିପ୍ତ ଅଛନ୍ତି, ତାକୁ ଟ୍ୟାବ୍ କରିବା ପାଇଁ ସରକାରକୁ କ୍ଷମତା ଅଛି? ଜମା ନାହିଁ।
ତାହେଲେ କ'ଣ ରୁଲ୍ ଆସିବନି?
ଆଜ୍ଞା, ଆଶ୍ଚର୍ଯ୍ୟଜନକ।
ଯଦି ନାହିଁ, ତାହେଲେ କ'ଣ ଆମେ ଏଇଟା କରିବାନି?
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ତାହେଲେ ନାଇଁ, ପରନ୍ତୁ ଯେଟି ଲୋକ ପ୍ରକୃତ ଇନଭଲ୍ଭ ଅଛି ସେମାନଙ୍କୁ ଟ୍ୟାପ୍ ଇଏରେ ରଖନ୍ତୁ ସର୍ଭେଲେନ୍ସରେ।
ଯିବି ମ୍ୟାଡାମ, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାରିକ। ହଁ,
ଆପଣ Untrammeled right where you can enter into my privacy, why should you get that right? ହଁ, ତମର ଅଛି ନିୟମ, ଆଗରୁ ତ ନିୟମ ଥିଲା କି କାହାକୁ ତମେ ଟ୍ୟାପ୍ କରିପାରିବ, ପରନ୍ତୁ ଲିଖିତ ରୂପରେ କାରଣ ଦର୍ଶାଇବା ପଡ଼ିବ, କଣ କାରଣ ପାଇଁ ତୁମେ ତାକୁ ଟ୍ୟାପ୍ କରିବା ଚାହୁଁଛ। ଟେଲିଗ୍ରାଫ ଆକ୍ଟ ଯେ ଥିଲା, ଆମର ଯେ ଥିଲା, ତ ବର୍ତ୍ତମାନ ଲିଖିତ।
ନାଇଁ, ଶ୍ରୀଯୁକ୍ତ ମାରିକ, କଣ ବିନା, ଯଦି ଦେଖିବା, ବିନା କୌଣସି ସନ୍ଦେହରେ ଏକ ନିରୀହ ବ୍ୟକ୍ତିଙ୍କୁ ୟା ଦ୍ୱାରା ହଇରାଣ କରାଯିବ କି?
ହଁ, ଏଠି ସେଟା ଅଛି, ତୁମେ କାହାକୁ ବି କରିବ, କିଛି ନାହିଁ।
କିନ୍ତୁ କାହାକୁ କାହିଁକି କେନ୍ଦ୍ର ସରକାର ହଇରାଣ କରିବାକୁ ଚାହିଁବେ?
ମାନେ ଏଟାକୁ ଗୋଟେ ଲିମିଟ କିଛି ୟାର କହନ୍ତି, ଗୋଟେ ସିଷ୍ଟମ ଯେସନ ପାସ୍ ହୁଏ, ତାର ଗୋଟେ ଗୁଡ଼ିକ ଇଏ ରହେ, ରିଷ୍ଟ୍ରିକ୍ସନ୍ସ ରହେ। କିଛି ରିଷ୍ଟ୍ରିକ୍ସନ ନାହିଁ, କିଛି ନାଇଁ।
ମୁଁ ଗୋଟେ କଥା ଆଡ୍
ରିଷ୍ଟ୍ରିକ୍ସନ କ'ଣ
କିନ୍ତୁ
କରୁଛି, ଯଦି ଗୋଟେ କମନ
ଅଛି ଗୋଟେ?
କୌଣସି ବ୍ୟକ୍ତି ଘରେ ପଶି ଏଭଳି ଯାଞ୍ଚ କିଭଳି କରାଯାଇପାରିବ?
ହଁ, ଆଗ ଏଟା ଥିଲା ଆଗରେ।
କାହିଁକି କରାଯିବ?
ଦେଖନ୍ତୁ, ଆପଣର ଖଡ଼କ ସିଂ ଭର୍ସେସ ୟୁପି ଜଜମେଣ୍ଟ ହେଇଥିଲା ଯେ 1962ରେ, ସେ ଜଜମେଣ୍ଟରେ କ'ଣ ହେଇଥିଲା କି କାହା ଭିତରେ ପୁଲିସ ପଶିକରି, ଶୁଣନ୍ତୁ, ସେ ଜଜମେଣ୍ଟରେ ଖଡ଼କ ସିଂର ଶୁଣନ୍ତୁ କି ପଶିକରି ରାତିରେ ବି ଚେକ୍ କରିପାରିବ ଯଦି ବିସି, ଏଟା ଛାଡ଼ନ୍ତୁ, ନର୍ମାଲ ସିଟିଜେନ ନାହିଁ, ବିସି ମାନେ ବ୍ୟାଡ୍ କ୍ୟାରେକ୍ଟରକୁ ପୁଲିସ ସେଇଟାକୁ ସୁପ୍ରିମ କୋର୍ଟ।
ଓକେ, ଶ୍ରୀମତୀ ସାମନ୍ତସିଂହାର, ଶ୍ରୀମତୀ ସାମନ୍ତସିଂହାର, ଯାହା ଆଜିର ବିତର୍କ ହେଉଛି, ସରଳରେ କହିବାକୁ ଗଲେ ଆମେ ଏଠି ଆଜି ଡିବେଟ୍ କରୁଛେ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବି ରିଲେଟେଡ୍ ଟପିକ୍, କିନ୍ତୁ ମୁଁ ଯଦି ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ବିଷୟରେ ପଚାରିଲି ତାହେଲେ ଆପଣ ରିଆକ୍ଟ କରିବା ସ୍ୱାଭାବିକ ଏବଂ କିଛି ଏଭଳି ହିଁ ପ୍ରଶ୍ନ ଉଠୁଛି ଯେ ମୋର ପ୍ରାଇଭେସି କିଏ କାହିଁକି ଚେକ୍ କରିବ?
ସେଇ କଥା ମୁଁ କହିବାକୁ ଚାହୁଁଛି। ଇଏ କୋଉଠୁ ଗୋଟେ 1962 ର ଜଜମେଣ୍ଟ, ସେଟା ସେଇ ଟାଇମରେ ଡେଫିନେଟଲି ରେଲେଭେଣ୍ଟ ଥିଲା। ଆଜିକା ଦିନରେ of prime importance is national security. ଏତିକି ଜିନିଷ ଆଜି ଆମେ ୟା ଉପରେ ଡିବେଟ୍ କରୁଛେ, ଏତିକି ଜିନିଷ ଆମେରିକାରେ ହେଇଥାନ୍ତା, ଆପଣ ୟା ଉପରେ ଡିବେଟ୍ କରିଥାନ୍ତେ? ସେଇଠି ତାଙ୍କର ପେଣ୍ଟାଗନର ଯୋଉ ପ୍ରକାର ପାୱାର୍ସ ରହିଛି, ତାଙ୍କର ଇଣ୍ଟେଲିଜେନ୍ସର ଯୋଉ ପ୍ରକାରର ପାୱାର୍ସ ରହିଛି, ସର୍ବୋଚ୍ଚ ଇଭେନ୍ ନିଜର ନିଜସ୍ୱ ପ୍ରାଇଭେସି ଉପରେ ହଉଛି ନ୍ୟାସନାଲ ସିକ୍ୟୁରିଟି। ଯିଏ ଏତିକି ଜିନିଷ ବୁଝି ନାହିଁ, ଆଉ ଆମେ ବଡ ବଡ ପଦବୀରେ ଅଛେ, ଆମେ ନିଜେ ପୋଲିସିଂ ସିଷ୍ଟମରେ ରହିକିରି
ମ୍ୟାଡାମ,
ଡିଫରେନ୍ସ କଣ ଆସିଲା 2009 ଆଉ 2018 ଭିତରେ?
ମଧ୍ୟ ମୁଁ ଟିକେ ନାଇଁ,
ଡିଫରେନ୍ସ କଣ ଆଣିଲେ ଆପଣ ନିୟମରେ ଯେ ଆପଣ କାହାକୁ ବି ଚାହିଁବେ ତ ଯାଞ୍ଚ କରିପାରିବେ, କାହାର ଘରେ ଚାହିଁବେ ତ ପଶିପାରିବେ?
ଏଟା ହିଁ ମୁଁ କହିବି, this is judgment the part of Aadhaar judgment. This is
ମୁଁ ମ୍ୟାଡାମ ଯୋଡ଼ିଏ କଥା କହିବାକୁ ଚାହୁଁଛି।
ହଁ
ଗୋଟେ ତ ହଉଛି ଯେ ଆଜିକା ଦିନରେ ଯୋଉଭଳି ଭାବରେ ସାଇବର କ୍ରାଇମ୍ସ ହଉଛି, it is of utmost importance that ଏଇ ସବୁ ଅର୍ଗାନାଇଜେସନ ମାନଙ୍କୁ ଏମ୍ପାୱାର କରାଯିବାର ଆବଶ୍ୟକତା ରହିଛି, ପ୍ରଥମ।
ୟାର ରିପ୍ଲାଏ ଦେବି ମ୍ୟାଡାମ।
ହଁ ହଁ ହୁଁ
ଦ୍ୱିତୀୟ କଥା, ଏମାନଙ୍କୁ ଏମ୍ପାୱାର କରାଯାଉଥିଲା, କିନ୍ତୁ ଅଲଗା ଅଲଗା ହେଇକି ଥିଲା, ଏଟାକୁ ସିଷ୍ଟମାଟାଇଜ କରାଯାଇ ନଥିଲା।
ହୁଁ
ଯେ ଫଳ କ'ଣ ବି ହେଲା,
ଓକେ
ମାନେ 2013ରେ, ମୁଁ ଟିକେ ସାରିଦିଏ, 2013ରେ ଉଭୟ ଇନକମ ଟ୍ୟାକ୍ସ ଆଉ ସିବିଆଇ କୁ
ଏଫଆଇଆର ଥାଇ ଫଳ ବି କ'ଣ ହେଇଛି?
ହୁଁ
ନିଜେ ୟୁପିଏ ସରକାର ଦେଇଥିଲେ permission for interception of information and data.
ହୁଁ
ଆଉ ଏବେ ଆଗରୁ ଗୋଟିଏ ଗୋଟିଏ ଯିଏ ଆସୁଥିଲା, ମାଗୁଥିଲା, ତାକୁ ପରମିଶନ ଦିଆହଉଥିଲା, ସେ କାରଣ ଦର୍ଶାଉଥିଲା।
ହୁଁ ହୁଁ
ଆଜିକା ଦିନରେ କାରଣ ଦର୍ଶାଇବ, ଯୋଉ ପ୍ରକାରର ଫାଇଲରେ ସେ ମୁଭ ହବ, କିଏ ପରମିଶନ ଦବ, ଏଥିରେ ତ valuable time is lost.
ଯୋଉ misuse ର ଆଶଙ୍କା, ଯୋଉ ମିସୟୁଜ ର ଡର ବିରୋଧୀଙ୍କ ମନରେ ରହୁଛି, ତାକୁ ଆପଣ କିଭଳି ସେଫଗାର୍ଡ ରେ ରଖିବେ?
So ଆପଣଙ୍କର ଆଜ୍ଞା, ଯିଏ ଅପରାଧ କରିବ, ଯିଏ ଅପରାଧ କରିବ ସେ ଡରିବ।
ନାଇଁ, ତାକୁ ଆପଣ କିଭଳି ସେଫଗାର୍ଡ ରେ ରଖିବେ ଶ୍ରୀମତୀ ସାମନ୍ତସିଂହାର?
ଯିଏ ଅପରାଧ କରିବ ସେ ନିଶ୍ଚିତ ଭାବରେ ଡରିବ। ତେଣୁକରି ଯୋଉମାନେ ଡରୁଛନ୍ତି ୟାକୁ ନେଇକିରି,
ମିସୟୁଜ ର ତ କିଛି ସେଫଗାର୍ଡ ରହିବା ଦରକାର ନା?
କିଛି ସେ
ସେଫଗାର୍ଡସ ଅଛି ସେ ଆଜ୍ଞା। ଆପଣ ଯଦି ଆପଣଙ୍କ ଦେଶର ସର୍ବୋଚ୍ଚ ସଂସ୍ଥା, ତଦନ୍ତକାରୀ ସଂସ୍ଥା, ସୁରକ୍ଷା ସଂସ୍ଥା ମାନଙ୍କୁ ବିଶ୍ୱାସ ନ କରିପାରିବେ, ତାହେଲେ ଆପଣ କାହାକୁ ବିଶ୍ୱାସ କରିବେ?
ହଁ, ଓକେ।
କାହାକୁ ବିଶ୍ୱାସ କରିବେ?
ହୁଁ
କଂଗ୍ରେସ ଆଜି ଯୋଉ କଥା କହୁଛନ୍ତି, Congress is in the list of the most corrupt political parties in
Shriyukta Mahananda,
Please don't talk about Congress.
the world, in the
Your
ଏଟା ଗୋଟେ
world.
Prime Minister is involved in Rafale deal.
କାହା କଥା କହୁଛନ୍ତି ଆପଣ? ଆପଣ କୋଉମାନେ ବିରୋଧ କଲେ?
Please, please, please do not turn that.
communist
ଆପଣଙ୍କୁ
This is not part
ଆଜ୍ଞା,
ଯୋଉ ପ୍ରଶ୍ନ ପଚାରେ ସେଇଥିରେ
of
ଯୋଡ଼ିଏ ଟ୍ୱିଟ୍
କୁହନ୍ତୁ।
ଶ୍ରୀଯୁକ୍ତ ମହାନନ୍ଦ,
ଆଜି ମୁଁ ଦେଖିଛି,
କରପସନ କଥା ଆପଣଙ୍କ ନୈତିକ ଅଧିକାର ନାହିଁ ଆଉ।
ଶ୍ରୀଯୁକ୍ତ ମହାନନ୍ଦ, ଶ୍ରୀଯୁକ୍ତ
ଯୋଡ଼ିଏ ଟ୍ୱିଟ୍ ଆଜି
ଆରେ
ମହାନନ୍ଦ,
ମୁଁ ଦେଖିଛି, ଗୋଟେ ସୀତାରାମ ୟେଚୁରୀ
ପ୍ରଧାନମନ୍ତ୍ରୀ ଆଗେ ଅନ୍ତର୍ଭୁକ୍ତ ହେଇଛନ୍ତି
ଓକେ, ଆମେ
ଆଉ
ରାଫେଲରେ।
ବାହାରକୁ ଯିବାନି,
ରାହୁଲ ଗାନ୍ଧୀ।
ଆପଣ କଣ କହୁଛନ୍ତି?
ଆମେ ଟପିକ ବାହାରକୁ ଯିବାନି।
ଏଟା
ଟପିକ
ଶ୍ରୀଯୁକ୍ତ
ହଁ,
ବାହାର ଯାଆନ୍ତୁନି,
ମହାନନ୍ଦ, ଶ୍ରୀଯୁକ୍ତ
ଟପିକ ବାହାର ଯାଉନି।
ୟା ଆନ୍ସର ଦିଅନ୍ତୁ ଏଇଠି।
ୟେସ୍,
ମହାନନ୍ଦ, ଶ୍ରୀଯୁକ୍ତ ମହାନନ୍ଦ, କ୍ରାଇମ ଯିବି ଶ୍ରୀଯୁକ୍ତ ମାରିକ ଆପଣଙ୍କ ପାଖକୁ।
ନାଇଁ, ଗୋଟେ ଶୁଣନ୍ତୁ,
ଶ୍ରୀଯୁକ୍ତ ମହାନନ୍ଦ, କ୍ରାଇମ ର ରେଟ୍ ବଢିଛି, ତରିକା ବଦଳିଛି ଏବଂ ସେଥିପାଇଁ ଯାହା ଭାଜପା ଆଜି ଯୁକ୍ତି ରଖୁଛି ଯେ ବାଧ୍ୟ ହେଲେ କେନ୍ଦ୍ର ସରକାର ଏଭଳି ରୁଲ କରିବା ପାଇଁ। ଆପଣଙ୍କ ସରକାର ଥିଲେ କଣ କରିଥାନ୍ତେ?
ସେ କଣ ଶୋଇଥିଲେ ନା ପାଞ୍ଚଟା ଷ୍ଟେଟ୍ ହାରିଲା ପରେ ମନେ ପଡିଲା?
ଆପଣଙ୍କ ସରକାର ଥିଲେ କଣ କରିଥାନ୍ତେ?
ସେ କଣ ଶୋଇଥିଲେ ନା ପାଞ୍ଚଟା ଷ୍ଟେଟ୍ ହାରିଲା ପରେ ମନେ ପଡିଲା?
ଅର୍ଥାତ୍ ଆପଣ ଇଏ ଟାଇମିଂକୁ ନେଇ ପ୍ରଶ୍ନ
ଶୁଣନ୍ତୁ,
ଆଜ୍ଞା, ଆପଣ ଆପଣଙ୍କର
ଉଠାଉଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, this is nothing related to national security.
ସମ୍ଭାଳନ୍ତୁ, ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ଭାରତୀୟ ଜନତା ପାର୍ଟି କେବେ ଶୋଇବ, କେବେ ଉଠିବ is not your business.
National security କଥା ଯଦି ସେ ଚିନ୍ତା କରୁଥାନ୍ତେ, ତାହେଲେ ଗୋଟେ law is in force, law is in force.
କେବଳ Bharatiya Janata party ହିଁ national Security କଥା ଚିନ୍ତା କରୁଛି।
ଗୋଟେ ଲ ଆପଣ କୁହନ୍ତୁନି
ଆପଣମାନେ ଦେଶକୁ ବିକ୍ରି କରିବାକୁ ବାହାରିଛନ୍ତି।
ନାଇଁ, ଶ୍ରୀଯୁକ୍ତ ମହାନନ୍ଦ, ଆପଣ ଟାଇମିଂକୁ ନେଇ ପ୍ରଶ୍ନ ଉଠାଉଛନ୍ତି?
ମ୍ୟାଡାମ, ଛାଡ଼ନ୍ତୁ, don't divert from the topic. ଏଠି ନ୍ୟାସନାଲ ସିକ୍ୟୁରିଟି ଉପରେ ବିଜେପି ଠୁ କିଏ ଟ୍ୟୁସନ ନେବାକୁ ଆସିନାହାନ୍ତି।
ଶ୍ରୀଯୁକ୍ତ ମହାନନ୍ଦ, ଆପଣ ଟାଇମିଂକୁ ନେଇ ପ୍ରଶ୍ନ ଉଠାଉଛନ୍ତି କି? ଶ୍ରୀଯୁକ୍ତ ମହାନନ୍ଦ, ଆପଣ ଟାଇମିଂକୁ ନେଇ ପ୍ରଶ୍ନ ଉଠାଉଛନ୍ତି?
ନାଇଁ, ଗୋଟେ ମ୍ୟାଡାମ, ଗୋଟେ
ମୁଁ ୟାର
ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଯିବି
ନାଇଁ, ମୋର ଗୋଟେ ପଏଣ୍ଟ ସେ ମ୍ୟାଡାମ
ସାର୍, କୁହନ୍ତୁ, ସାର୍ କୁହନ୍ତୁ। ୟେସ୍,
ଟିକେ।
କହିଥିଲେ, ଗୋଟେ ପଏଣ୍ଟ କହିଦିଏ, because she raise the issue of Kharak Singh case.
ହଁ,
Madam ଜାଣନ୍ତୁ, ମ୍ୟାଡାମ ସାମନ୍ତସିଂହାର, କି ଆପଣ ସରକାର 1918ରେ ଯେସମୟ ଜଜମେଣ୍ଟ ହଉଥିଲା ଆଧାରରେ, ସେ ସମୟ ସେଇ ଏଇ ଦୁଇ କେସ୍କୁ ଉଲ୍ଲେଖ କରୁଥିଲା କି ମୁଁ କାହିଁକି ଆଧାର କାର୍ଡ ୟୁଜ୍ କରିବି। 62ରୁ ନାହିଁ, ଗୋଟେ 54ର ଜଜମେଣ୍ଟ ଆଣିଥିଲେ।
ଆପଣ ମନେ କରନ୍ତୁ ସତୀଶ ଚନ୍ଦ୍ର, ଶୁଣନ୍ତୁ ଦୁଇଟା ନାଇଁ, ଏଟାକୁ କହୁଛନ୍ତି କି ମୁଁ ଏତେ ପୁରୁଣା ଜଜମେଣ୍ଟ ଆସେ, ସେ ମିଛ କାହିଁ କହୁଛନ୍ତି?
ଓକେ, ଶ୍ରୀଯୁକ୍ତ ମହାନନ୍ଦ, କଂଗ୍ରେସ କୋର୍ଟକୁ ଯିବ କି? କଂଗ୍ରେସ କୋର୍ଟକୁ ଯିବ କି? ଇଏ ନିର୍ଦ୍ଦେଶ ବିରୋଧରେ Congress କୋର୍ଟକୁ ଯିବ?
She doesn't know the law.
ଶ୍ରୀଯୁକ୍ତ Mahananda, ଶ୍ରୀଯୁକ୍ତ ମାରିକ, ଟିକେ ଶ୍ରୀଯୁକ୍ତ ମାରିକ, ସମୟ ବହୁତ କମ ଅଛି, ଶ୍ରୀଯୁକ୍ତ
Fact, ତାଙ୍କ ସରକାର ଆଣିଥିଲେ ଜଜମେଣ୍ଟକୁ, ଆପଣ ନିଜର ଅଧିକାରକୁ
ଶୁଣନ୍ତୁ, କଂଗ୍ରେସ କୋର୍ଟକୁ ଯିବ ନ ଯିବ ସିଏ ପରର କଥା।
ମହାନନ୍ଦଙ୍କ ପ୍ରତିକ୍ରିୟା ଦରକାର।
ଆଗେ କଥା ହେଲା ଯାହା ସିଏ କରିଛନ୍ତି, ଅର୍ଡିନାନ୍ସ ମାଧ୍ୟମରେ ଆଣିଛନ୍ତି। Please, everybody should note it. ତାଙ୍କର ପାର୍ଲାମେଣ୍ଟ ଉପରେ ମାନେ କୌଣସି ଭାବେ ମାନେ ଯୋଉ କହନ୍ତି ନା ଇଜ୍ଜତ ଦଉଛନ୍ତି ପାର୍ଲାମେଣ୍ଟକୁ, ନା ତାଙ୍କ ବିଶ୍ୱାସ ଅଛି ଗଣତନ୍ତ୍ର ଉପରେ। ଆଧାର କାର୍ଡ ଇସ୍ୟୁରେ କଣ କରିଥିଲେ? ଏମିତି ଇସ୍ୟୁ କ୍ରିଏଟ ହେଇଥିଲା କି ଗୋଟେ ମଣିଷ ମରିଗଲେ ବି ତା ଡେଡ୍ ବଡି ବି ଉଠେଇବା ପାଇଁ ହେଲେ ଗୋଟେ ଆଧାର କାର୍ଡ ଦରକାର ପଡୁଥିଲା। ଏଇଭଳିଆ ପରିସ୍ଥିତି କ୍ରିଏଟ କରିଦେଲେ, ଏଇଭଳିଆ ହ୍ୟାଭକ କ୍ରିଏଟ କରିଦେଲେ, ଗୋଟେ ଆଧାର କାର୍ଡ ଭଳିଆ ଗୋଟେ ଭଲ ଗୋଟେ ମାନେ ପଲିସିଟାକୁ ବି ବର୍ବାଦ କରିଦେଲେ।
ଜିନିଷକୁ
ସୁପ୍ରିମକୋର୍ଟକୁ ଇଣ୍ଟରଭିନ୍ କରିବାକୁ ପଡିଲା। ମୋ କଥା ଏଇଠି ପ୍ରଶ୍ନ ଉଠୁଛି ଯେ ଆପଣ ଇଲେକ୍ସନକୁ ଆଉ hardly there are few months left. ଆପଣ ଏଇ ସମୟରେ ଗୋଟେ ଏକ୍ଜିଷ୍ଟିଂ ଲକୁ ଆମେଣ୍ଡ କରୁଛନ୍ତି ଅର୍ଡିନାନ୍ସ ଦ୍ୱାରା, ଯୋଉଥିରେ କି ଆପଣ ମାନେ ଯୋଉଭଳିଆ ପାୱାର୍ସ ଦେଇଛନ୍ତି ଏଠି ଏଇଠି ଏଇଠି ଯୋଉଭଳିଆ ପାୱାର ଦେଇଛନ୍ତି, ମୁଁ ସାରିଦିଏ।
ଏକ୍ଜାକ୍ଟଲି, ଆପଣଙ୍କର ଟାଇମିଂ କୁ ନେଇ ପ୍ରଶ୍ନ। କଣ କ୍ରାଇମ କୁ ରୋକିବା ପାଇଁ ଗୋଟେ ଠିକ ସମୟକୁ ଅପେକ୍ଷା କରିବାକୁ ପଡିବ କି?
ଏଇଭଳିଆ ଯୋଉଭଳିଆ ପାୱାର ଦେଇଛନ୍ତି ଆପଣ, ଯୋଉଭଳିଆ ପାୱାର ଦେଇଛନ୍ତି, it is going to be misused. କାରଣ this is ଆପଣ ଯୋଉ ମୁଁ ଆପଣଙ୍କୁ ଫାଷ୍ଟ ପଢିକି ବତେଇଲି, ଏନି କମ୍ପ୍ୟୁଟର କିଛିଟା ୱାର୍ଡ ଆପଣ ଡିକ୍ରିପ୍ଟ କରିପାରିବେ, ଏନି କମ୍ପ୍ୟୁଟରକୁ ସର୍ଭେଲାନ୍ସ କରିପାରିବେ। ଏବଂ ସବୁଠୁ ବଡ କଥା ହେଲା ଏଠି ରାଇଟ୍ ଟୁ ପ୍ରାଇଭେସି ଉପରେ ଡାଇରେକ୍ଟ ଆଟାକ୍ ହଉଛି, ଡାଇରେକ୍ଟ ଆଟାକ୍। କଣ ପାଇଁ କି ମୋ କମ୍ପ୍ୟୁଟର ଯିଏ ଚାହିଁବ, ଏଇଠି ତ କିଛି ପରମିଶନ ମାଗୁନାହାନ୍ତି। ଯଦି ପରମିଶନ ସିଷ୍ଟମ ଥାନ୍ତା ତାହେଲେ ଇଲିଗାଲ ହେଇଥାନ୍ତା।
ନାଇଁ, ପରମିଶନ ହୋମ ସେକ୍ରେଟାରୀ ଠାରୁ ମାଗିବାକୁ ପଡିବ ନା?
ବିନା ପରମିଶନରେ ଯଦି ଇଣ୍ଟରସେପ୍ଟ କରିବେ,
ହୋମ ସେକ୍ରେଟାରୀଙ୍କ ଠାରୁ ପରମିଶନ ମାଗିବାକୁ ପଡିବ ଶ୍ରୀଯୁକ୍ତ ମହାନନ୍ଦ?
ପରମିଶନ ଏଇଠି ବା ପରମିଶନ ଗ୍ରାଣ୍ଟେଡ ତାଙ୍କୁ। These people, this entire department, 10 of them,
granted any
ନା ନାଇଁ, କାହା ଘରେ ପଶିବା ପୂର୍ବରୁ home ସେକ୍ରେଟାରୀଙ୍କ ଠାରୁ ସେ ପରମିଶନ ନେବେ ଶ୍ରୀଯୁକ୍ତ ମହାନନ୍ଦ।
anybody, any time, anywhere.
ସେଟା ଆଣ୍ଟି ସୋସିଆଲ ଆକ୍ଟିଭ କୁ ରୋକିବା ପାଇଁ କି ଯଦି ଇଏ ନିୟମ, ଆପଣଙ୍କୁ କାହିଁକି ଏତେ ଅସୁବିଧା ହଉଛି?
ତ ଥିଲା ନା, ଲ ଥିଲା।
ଥିଲା।
ନା, ରାଜନୈତିକ ଅସୁବିଧା କଣ ହଉଛି ଆପଣଙ୍କୁ
କଣ କିଛି ନୂଆ କିଛି କରିନାହାନ୍ତି।
କୋଉଠି
ତାଙ୍କ
ଶ୍ରୀଯୁକ୍ତ ମହାନନ୍ଦ?
ଥିଲା
ରାଜନୈତିକ
ନିଜ ନିଜ ସୁବିଧା
ଏଇ
ଅସୁବିଧା କଣ ହଉଛି ଆପଣଙ୍କୁ?
ପାଇଁ, ସେ ନିଜ ସୁବିଧା ପାଇଁ ଲକୁ ଟ୍ୱିକ୍ କରିଛନ୍ତି, ସେ ବି ଅର୍ଡିନାନ୍ସ ମାଧ୍ୟମରେ।
ସଂସ୍ଥା କୋଉଠି ଏମ୍ପାୱାର କରାହେଇଥିଲା?
କାରଣ କଣ? କାରଣ କୋଉଠି ଏଇଠି ଏଇଠି ବିଚଳିତ ହଉଛନ୍ତି, ସିଏ ବିଚଳିତ ହଉଛନ୍ତି।
କାରଣ କଣ? ଆପଣ କଣ କାରଣ ଖୋଜୁଛନ୍ତି? କଂଗ୍ରେସ କଣ କାରଣ ଖୋଜୁଛି? ହଁ,
ଏବଂ ଯୋଉଟା ସବୁଠୁ ବଡ ଆଶଙ୍କା ମୁଁ ଦେଖୁଛି, ମୁଁ ଗୋଟେ ସୋସିଆଲ ମିଡିଆ ଚେୟାରମ୍ୟାନ ମୋ ଦଳର, ମୁଁ ସୋସିଆଲ ମିଡିଆରେ ବହୁତ ସକ୍ରିୟ ବି ଅଛି। ମୋର ଆଶଙ୍କା କଣ ମୁଁ ଆପଣଙ୍କୁ କହିଦଉଛି।
ଓକେ,
ମୋ ଆଶଙ୍କା ହେଲା ହୁଏତ ଏଇଭଳିଆ ମାଧ୍ୟମରେ ୟୁଜ କରିକି ଡେଟାଟା ଭୁଲ ବାଟରେ ୟୁଜ ହବନି ତ?
ମାନେ କଂଗ୍ରେସର ଷ୍ଟ୍ରାଟେଜି ଜାଣିଯିବ ଭାଜପା।
ଦେଖନ୍ତୁ, ଷ୍ଟ୍ରାଟେଜି କଥା ପରର କଥା, ମୁଁ ଏବେ ମୋ ନାଗରିକ କଥା ଚିନ୍ତା କରୁଛି ଯେ ଲୋକଙ୍କର ଡେଟା ଚୋରି ହବନି ତ?
ଓକେ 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 ଅନେକ ବିତର୍କ ଆଜି ଦିନ ତମାମ ଇଏ ନିୟମ ଆସିଲା ପରେ ଯେ ପ୍ରକୃତରେ ଯେ ମୋର ପ୍ରାଇଭେସିକୁ କାହିଁକି କ୍ଷୁଣ୍ଣ କରାଯିବ, what about your privacy?
ମୁଁ କେବଳ ମ୍ୟାଡାମ ଗୋଟେ କଥା।
ଏବଂ ୟା ଦ୍ୱାରା ଯଦି ଦେଖିବା ଇଣ୍ଡିଭିଜୁଆଲି ସବୁ ଡାଟା ଲୁଜ୍ ହବନି ତ? କିନ୍ତୁ ହଁ, 10 ସଂସ୍ଥାକୁ ଇଏ ଦାୟିତ୍ୱ ଏଥିପାଇଁ ଦିଆଯାଇଛି ଏବଂ ଯାହା କେନ୍ଦ୍ର ସରକାରଙ୍କ ଯୁକ୍ତି, ଭାଜପାର ଯୁକ୍ତି ଯେ ଯେହେତୁ କ୍ରାଇମର ତରିକା ବଦଳିଛି, କ୍ରାଇମ ରେଟ୍ ବଢିଛି, ସାଇବର କ୍ରାଇମ ବଢିଛି, ପ୍ରତି 5 ମିନିଟକୁ ଥରେ 2018ରେ ଭାରତରେ ସାଇବର କ୍ରାଇମ ହେଉଛି ଏବଂ ତାକୁ ରୋକିବା ପାଇଁ ଇଏ ପଦକ୍ଷେପ। ଆଗକୁ ଇଏ ପଦକ୍ଷେପର ରୂପରେଖ କିଭଳି ପ୍ରଭାବ ପକାଉଛି ତାପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନନ୍ଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସାମନ୍ତସିଂହାର।